ଜୟ ଜଗନ୍ନାଥ। ସମସ୍ତ ଦିବ୍ୟ ଆତ୍ମନଙ୍କୁ ବିନମ୍ର ପ୍ରଣାମ। ଜଗତର ତ୍ରାଣକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ଧାରଣ କରିଥିବାରୁ ଏହା ମର୍ତ୍ତ୍ୟ ବୈକୁଣ୍ଠ। ସେହି ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ଯେଉଁଠାରେ ଅବସ୍ଥାପିତ ହୋଇ ଦାରୁ ରୂପରେ ମାନବଲୀଳା କରୁଛନ୍ତି, ତାହା ହେଉଛି ଶ୍ରୀବତ୍ସ ଖଣ୍ଡଶାଳ। ଏହି ଶ୍ରୀବତ୍ସ ଖଣ୍ଡଶାଳରେ ଚାରି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରୁଥିବା ପ୍ରତ୍ୟେକ ଦ୍ୱାରର ନାମ ଭିନ୍ନ ଭିନ୍ନ, ମହିମା ମଧ୍ୟ ଅନନ୍ୟ। ପୂର୍ବର ସିଂହଦ୍ୱାର, ପଶ୍ଚିମର ବ୍ୟାଘ୍ରଦ୍ୱାର, ଉତ୍ତରର ହସ୍ତିଦ୍ୱାର, ଦକ୍ଷିଣର ଅଶ୍ୱଦ୍ୱାର। କିନ୍ତୁ ଉତ୍ତର ଦ୍ୱାରର ମହିମା ଅତ୍ୟନ୍ତ ଗୋପନୀୟ, ରହସ୍ୟମୟ ଆଉ ଅତି ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତି, ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ମହାପ୍ରଭୁଙ୍କର ବଡ଼ସିଂହାର ବେଶ ବଢ଼ିଲା ପରେ ବନ୍ଦ ହେଇଯାଉଥିଲା ବେଳେ ଏହି ଉତ୍ତର ଦ୍ୱାରଟି କିନ୍ତୁ ସଞ୍ଜ ନଉ ନଉ ଭକ୍ତଙ୍କ ପାଇଁ ବନ୍ଦ ହୋଇଯାଏ। କାହିଁକି? କ'ଣ ଏହାର ରହସ୍ୟ? ଉତ୍ତର ଦ୍ୱାରର ପଶ୍ଚିମକୁ ଅଛି ମହାପ୍ରଭୁଙ୍କର ସମାଧିସ୍ଥଳ, ପାତାଳୀ ବିଗ୍ରହଙ୍କର ବିଶ୍ରାମ ସ୍ଥଳ, ଶାନ୍ତ କାନ୍ତ କୁଞ୍ଜବନ କୋଇଲି ବୈକୁଣ୍ଠ, ଯେଉଁଠାରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ ଜାତସ୍ୟ ହି ଧ୍ରୁବ ମୃତ୍ୟୁର ବାର୍ତ୍ତା ପ୍ରଚାର କରନ୍ତି ମହାପ୍ରଭୁ। ବିଶ୍ୱାସ, ସନ୍ଧ୍ୟା ପରେ ଏ ସମଗ୍ର ସଂସାରର ସମସ୍ତ 33 କୋଟି ଦେବାଦେବୀ, ଅନେକ ଅଶରୀରୀ ଦିବ୍ୟ ଆତ୍ମା ଏହି କୋଇଲି ବୈକୁଣ୍ଠ ନିକଟରେ ଏକତ୍ରିତ ହୁଅନ୍ତି ଆଉ ସଂସାର କଲ୍ୟାଣ ପାଇଁ ସଭା କରନ୍ତି, ଯାହାର ନାମ ଦେବସଭା। ତେଣୁ ସଞ୍ଜ ନଉ ନଉ ଏହି ଦ୍ୱାରକୁ ବନ୍ଦ କରିଦିଆଯାଏ। ଦେବତାମାନେ ଏହି ଦ୍ୱାରର ପଥ ଦେଇ ଯିବା ଆସିବା କରୁଥିବାରୁ ଏହି ମାର୍ଗର ନାମ ଦେବଯାନ ମାର୍ଗ। ଆହୁରି ଜାଣନ୍ତି, ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ମହାପ୍ରଭୁଙ୍କର ନବକଳେବର ହୁଏ, ସ୍ୱପ୍ନାଦେଶ ମାଧ୍ୟମରେ ମଣିମାଙ୍କର ଯେଉଁ ନୂତନ ଦାରୁ ସଂଗୃହୀତ ହୋଇଥାଏ, ସେହି ସଂଗୃହୀତ ଦାରୁ ଶଗଡ଼ିରେ ଆସି ଏହି ଉତ୍ତର ଦ୍ୱାର ଦେଇ କୋଇଲି ବୈକୁଣ୍ଠରେ ପହଞ୍ଚେ। ସେଠାରେ ସେହି ଦାରୁକୁ ପୂଜା ଅର୍ଚ୍ଚନା କରାଯାଏ। ନିର୍ମିତ ଅସ୍ଥାୟୀ ଦାରୁଗୃହରେ ବିଶ୍ୱକର୍ମାମାନଙ୍କ ଦ୍ୱାରା ଦାରୁ ବ୍ରହ୍ମଙ୍କର ଦାରୁ ବିଗ୍ରହ ନିର୍ମିତ ହୁଏ। ଏହି ଉତ୍ତର ଦ୍ୱାରର ଦୁଇ ପଟେ ଅଛନ୍ତି ଦୁଇଟି ହସ୍ତି। ଆମ ହିନ୍ଦୁ ଧର୍ମରେ ହାତୀ ମୁକ୍ତିର ପ୍ରତୀକ, ମୋକ୍ଷର ପ୍ରତୀକ। ତେଣୁ ଏହି ଦ୍ୱାରର ଅନ୍ୟ ନାମ ମୁକ୍ତିଦ୍ୱାର, ମୋକ୍ଷଦ୍ୱାର। ପୁଣି ମଧ୍ୟ ଅନେକ ଚେମେଣି ଏଠାରେ ବାସ କରୁଥିବାରୁ ଏହାର ନାମ ଚେମେଣି ଦ୍ୱାର। ଜାଣନ୍ତି, ଏହି ଉତ୍ତର ଦ୍ୱାରରେ ପୂଜା ପାଉଛନ୍ତି ମହାପ୍ରଭୁଙ୍କର ଅନନ୍ୟ ସେବକ ଅଷ୍ଟଭୁଜଯୁକ୍ତ ସେହି ତପସ୍ୱୀ ହନୁମାନ, ଯିଏ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହୋଇ ସୁଦର୍ଶନଙ୍କର ଗର୍ବ ଚୂର୍ଣ୍ଣ କରିବା ପାଇଁ ଆଉ ଛଅଟି ଭୁଜ ପ୍ରାପ୍ତ ହୋଇଥିଲେ। ଉତ୍ତର ଦ୍ୱାରର ସେ ହେଉଛନ୍ତି ରକ୍ଷକ। ତାଙ୍କ ସହିତ ମଧ୍ୟ ବିରାଜମାନ କରିଛନ୍ତି ଲୋକନାଥ, ରାମେଶ୍ୱର, ପର୍ଶୁନାଥ, ଧବଳେଶ୍ୱର, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀ। ଆହୁରି ଜାଣନ୍ତି, ଜ୍ୟୋତିଷଶାସ୍ତ୍ରରେ ଏ କଥା ମଧ୍ୟ କୁହାଯାଏ, ଯଦି ଆପଣଙ୍କର କୌଣସି ବାସ୍ତୁ ଦୋଷ ଅଛି, ତେବେ ଏହି ଉତ୍ତର ଦ୍ୱାରର ପଶ୍ଚିମରେ ଅବସ୍ଥିତ କୋଇଲି ବୈକୁଣ୍ଠରୁ ଟିକିଏ ମାଟି ନେଇ ବାସ୍ତୁ ଦୋଷ ଥିବା ସ୍ଥାନରେ ସ୍ଥାପନ କରନ୍ତୁ। ସମସ୍ତ ନକାରାତ୍ମକ ଶକ୍ତି, ସମସ୍ତ ଅଶୁଭ ଅମଙ୍ଗଳ ଅପଗ୍ରହମାନେ ବହୁ ଦୂରକୁ ଚାଲିଯିବେ। ସର୍ବଶୁଭ ସର୍ବମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।